ଭାରତରେ ଅନେକ ହିନ୍ଦୁ ଧର୍ମର ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳିଥାଏ। ଏହିସବୁ ମନ୍ଦିରର ରହସ୍ୟମୟ, ଆଧ୍ୟାତ୍ମିକ, ପୌରାଣିକ କିମ୍ବଦନ୍ତୀ ରହିଛି। ସେହିଭଳି ଦେଶର ଅନେକ ସ୍ଥାନର ନାମ ମଧ୍ୟ ସେଠାରେ ଥିବା କୌଣସି ଖାସ୍ କାରଣରୁ ରଖାଯାଇଛି। ଯେପରି ଗାଲବ ଋଷିଙ୍କ ନାମରେ ଗ୍ୱାଲିୟର ରଖାଯାଇଛି ଏବଂ କାଶୀ ବିଶ୍ୱନାଥ ମନ୍ଦିର ନାମରେ କାଶୀ ନାମିତ ହୋଇଛି। ସେହିଭଳି ମଧ୍ୟପ୍ରଦେଶର ଆର୍ଥିକ ରାଜଧାନୀ କାଶୀ ବିଶ୍ୱନାଥ ମନ୍ଦିର ସହିତ ଇନ୍ଦୋରର ରାଜ ପରିବାରର ବିଶେଷ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ଆଜି ଆମେ ଆପଣଙ୍କୁ ମଧ୍ୟପ୍ରଦେଶର ଆର୍ଥିକ ରାଜଧାନୀ ଇନ୍ଦୋରର ନାମକରଣ ସହ ଜଡ଼ିତ ଏକ ବିଶେଷତା ବିଷୟରେ କହିବାକୁ ଯାଉଛୁ। ଅହଲ୍ୟା ନଗରୀ ଇନ୍ଦୋରରେ ଅନେକ ପ୍ରାଚୀନ ମନ୍ଦିର ରହିଛି। ଏହି ସମସ୍ତ ମନ୍ଦିରଗୁଡ଼ିକର ଭିନ୍ନ ଭିନ୍ନ କାହାଣୀ ରହିଛି। ସେଠାରେ ରହିଥିବା ସର୍ବପୁରାତନ ଶିବ ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ଇନ୍ଦ୍ରେଶ୍ୱର ମହାଦେବଙ୍କ ମନ୍ଦିର। କୁହାଯାଏ ଯେ ଏହି ମନ୍ଦିର 4500 ବର୍ଷ ପୁରୁଣା। ମନ୍ଦିରର ମୁଖ୍ୟ ପୁରୋହିତଙ୍କ କହିବା ଅନୁଯାୟୀ, ଏହି ପ୍ରାଚୀନ ମନ୍ଦିରର ଉଲ୍ଲେଖ ଅନେକ ପ୍ରାଚୀନ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ। ଏହି ମନ୍ଦିର ମଧ୍ୟ କ୍ଷେତ୍ରର ପାଣ୍ଡାରୀନାଥ ପୋଲିସ ଷ୍ଟେସନ ପଛରେ ଅବସ୍ଥିତ। ଏହି ଇନ୍ଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ନାମ ଅନୁସାରେ ଏହି ସ୍ଥାନର ନାମ ପ୍ରଥମେ ଇନ୍ଦୁର ହେଲା, କିନ୍ତୁ ପରେ ଏହା ଇନ୍ଦୋର ନାମରେ ପରିବର୍ତ୍ତିତ ହୋଇଥିଲା। ଏହି ମନ୍ଦିରରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ଥିବା କୁହାଯାଉଛି। ଯେତେବେଳେ ବି ଅଳ୍ପ ବର୍ଷା ହେତୁ ସହର ବାସିନ୍ଦାଙ୍କୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ, ସେତେବେଳେ ଲୋକମାନେ ଏଠାକୁ ଆସି ଭଗବାନ ଶିବଙ୍କ ଜଳାଭିଷେକ କରିଥାନ୍ତି। ସେଠାରେ ବର୍ଷା ପାଇଁ ଅଭିଷେକ କରାଯିବା ପରେ ଭଗବାନଙ୍କୁ ଜଳମନ୍ତ୍ର କରାଯାଇଥାଏ। ଏହି କାରଣରୁ ଏହି ମନ୍ଦିରର ନାମ ଇନ୍ଦ୍ରେଶ୍ୱର ରଖାଯାଇଛି। ଭଗବାନ ଇନ୍ଦ୍ରଦେବ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଉଲ୍ଲେଖ ଅନୁଯାୟୀ, ଯେତେବେଳେ ଇନ୍ଦ୍ରଦେବ ଧଳା ଦାଗ ଅର୍ଥାତ୍ ଧଳା ଛଉ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ ଏଠାରେ ତପସ୍ୟା କରିଥିଲେ। ପରେ ଭଗବାନ ଇନ୍ଦ୍ର କାହ୍ନ ନଦୀରୁ ଶିବଲିଙ୍ଗ ଆଣି ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ। ଏହି କାରଣରୁ ଏଠାରେ ଭଗବାନ ଶିବଙ୍କୁ ସ୍ପର୍ଶ କରି ବହି ଆସୁଥିବା ଜଳକୁ ଗ୍ରହଣ କରିବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, NS Odia.